Hey guys, welcome back to my YouTube channel Jyotsna Official. Guys, ବହୁତ ଦିନ ପରେ ମୁଁ ଟିକେ ଆସିଲି ମୋ ସାଙ୍ଗ ସହିତ ଦେଖା ହେବା ପାଇଁ। ଆଉ ଦେଖା ହେଇସାରିବା ପରେ ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି ଟିକେ ଏସ୍ପ୍ଲାନେଟ୍ ଯାଇକି ବୁଲାବୁଲି କରିବୁ, because ତାର ଆଜି ଛୁଟି ଥିଲା ଆଉ ମୁଁ ତ କେଉଁଠି ବି ଜବ୍ କରୁନି, ଏଇନେ ଘରେ ଅଛି। ତ ଆମେ ଜଣ ଆସିଯାଇଥିଲୁ ଏସ୍ପ୍ଲାନେଟ୍କୁ। ସେ ବହୁତ ଖୁସି ଥିଲା, କାରଣ ଆମେ ଦୁଇ ଜଣ ବହୁତ ଦିନ ପରେ ଦେଖା ହେଇଥିଲୁ ଆଉ ବହୁତ ସାରା ଆମେ କଥା ବି ହେଉଥିଲୁ। ଆଜି ମୁଁ ଦେଖିଲି ଏସ୍ପ୍ଲାନେଟ୍ରେ ବହୁତ କମ୍ ଲୋକ ଥିଲେ ଆଉ ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ରଜ ସଂକ୍ରାନ୍ତି ଦିନ ଆସିଥିଲି। ସେଦିନ ବହୁତ ସାରା ଲୋକ ଥିଲେ, ବହୁତ ଗହଳି ଥିଲା। ଫୁଡ଼୍ କୋର୍ଟରେ ଆମକୁ ସିଟ୍ ବି ମିଳିନଥିଲା, ବହୁତ କଷ୍ଟରେ ସିଟ୍ ମିଳିଥିଲା। ଆଉ ଆଜି ମୁଁ ଫୁଡ଼୍ କୋର୍ଟ ଦେଖିକି ପୁରା ସକ୍ ହେଇଗଲି କି ଆଜି ବହୁତ କମ୍ ଲୋକ ଥିଲେ, ସିଟ୍ ପୁରା ଫାଙ୍କା ଥିଲା। ସେଦିନ ମୁଁ ମୋ ଫ୍ୟାମିଲି ସହିତ ଆସିଥିଲି ସେଲିବ୍ରେସନ୍ ପାଇଁ ରଜର। ତ ଏଇଠି ମୋ ସାଙ୍ଗର ମୋର ବସିକି କିଛିଟା କଥାବାର୍ତ୍ତା ହେଉଥିଲୁ ଆଉ ସିଏ ମୋ ସହିତ ଟିକେ ମଜା କରୁଥିଲା, ମୁଁ ବି ତା ସହିତ ମଜା କରୁଥିଲି। ଆମେ ବହୁତ ଦିନ ପରେ ଦେଖା ହେଇଥିଲୁ ଯେହେତୁ ହସ ମଜା କରି ଆମେ କଥା ହେଉଥିଲୁ। ଆଉ ତା ଭିତରେ ମୁଁ କିଛିଟା ରିଲ୍ସ ଭିଡ଼ିଓ ବି ବନେଇ ଦେଇଥିଲି, କିଛିଟା ଫଟୋ ବି ଉଠେଇ ଦେଇଥିଲି। ଆଉ ଏଇଠି ମୋର ଜଣେ ସାଙ୍ଗ ଫ୍ରଣ୍ଟରେ ବସିକି ସେ ମୋ ଭିଡ଼ିଓ ବନାଉଥିଲା। ମୁଁ କେମିତି କ'ଣ କଥା ହେଉଛି, କେମିତି କ'ଣ କହୁଛି, ସବୁ ସେ ମୋ ସବୁ ରେକର୍ଡ଼ କରୁଛି। ମୁଁ ମୋ ଦୁଃଖ କାହାଣୀ ବିଷୟରେ ମୋ ସାଙ୍ଗକୁ ସବୁ ଜଣାଉଥିଲି, ଏମିତି ହେଲା, ସେମିତି ହେଲା, ଏଇଟା ହେଲା, ସେଟା ହେଲା। ଯେହେତୁ ମୁଁ ଭିଡ଼ିଓ ବନାଏ, କେବେ କୁଆଡ଼େ କିଛି ଜବ୍ ବି କରୁନି, ଘରେ ଅଛି। ସିଏ ମୋ ଷ୍ଟୋରି ଶୁଣିକି ହସୁଛି। ସାଙ୍ଗମାନେ ତ ସବୁବେଳେ ହସନ୍ତି ଦୁଃଖ କଥା ଶୁଣିକି, ଆପଣମାନେ ତ ଜାଣିଥିବେ। ସାଙ୍ଗମାନଙ୍କ ସହିତ ଫିଲିଙ୍ଗ ସେୟାର କରିବ ତ ସେମାନେ ହସିବେ ହିଁ, ମଜାକ ଉଡ଼େଇବେ ହିଁ, ସେମାନେ କେବେ ବି ଦୁଃଖକୁ ଦୁଃଖରେ ନେବେନି। ତ ଏଇଠି ମୁଁ ମୋର ସବୁ କଥା କହୁଥିଲି, ସିଏ ସବୁ ଶୁଣିକି ବି ମୋତେ ରିଆକ୍ସନ୍ ଦେଉଥିଲା। ଫାଇନାଲି ଏଇଠି ଆମେ ବାହାରି ଗଲୁ ଘରକୁ ଯିବା ପାଇଁ। ତ ଏଇଠି ମୁଁ କିଛିଟା ସର୍ଟ ନେଇଯାଉଥିଲି ମୋ ଭିଡ଼ିଓ ପାଇଁ, ଟିକେ ଫାଙ୍କା ଯେହେତୁ ଥିଲା। ତ ଭିଡ଼ିଓ ନେଇ ସାରିବା ପରେ ଆମେ ବାହାରି ଆସିଲୁ ବାହାରକୁ ଆଉ କିଛିଟା ଭଲ ଭଲ ଟେକ୍ ନେଉଥିଲୁ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା, ଯେଉଁଟାକି ମୁଁ ଆଇଫୋନରେ ସୁଟ୍ କରୁଥିଲି। ଆଉ ବାହାରକୁ ଆସିଲା ପରେ ଆମେ ଜାଣିଲୁ ଯେ ବର୍ଷା ହେଇକି ଛାଡ଼ିଗଲାଣି। ଏତେ ଜୋରସେ ବର୍ଷା ହେଉଥିଲା, ଆମେ ଜାଣି ହିଁ ପାରୁନଥିଲୁ, କାହିଁକିନା ଯେହେତୁ ଆମେ ଭିତରେ ଥିଲୁ। ବାହାରକୁ ଆସିଲା ପରେ ଦେଖିଲା ବେଳକୁ ବର୍ଷା ହେଇକି ଛାଡ଼ି ଯାଇଛି। ତ ଇଭିନିଂ ଟାଇମ୍ ଯେହେତୁ ହେଇଯାଇଥିଲା, ଆମେ ଗୁପଚୁପ୍ ଖାଇବା ପାଇଁ ଆସିଥିଲୁ। ଯେହେତୁ ଆମେ ଗୋଟେ ଦୁଇଟାରେ ବାହାରିକି ଆସିଥିଲୁ ଘରୁ, ତ ଏଇଠି 4ଟା ହେଇଗଲାଣି ଆମେ ଆସିଲୁ। ଏଇଠି ଆସିକି ଆମେ ବାହାରେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ର ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଗୁପଚୁପ୍ ସବୁବେଳେ ମୋତେ ଭଲ ଲାଗେ। ତ ଏଇଠି ଆମେ ଖାଇସାରିକି ବାହାରି ଗଲୁ ଘରକୁ। ତାପରେ ଟ୍ୱିଙ୍କଲକୁ ଆମେ ତାଙ୍କ ଘର ପାଖରେ ଛାଡ଼ି ଦେଇକି ଆସିଲା ପରେ ମୁଁ ବି ଆସିଗଲି ଆମ ଘରକୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।